ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦରେ ପାନୀୟ ଜଳ ପାଇଁ ହାହାକାର ପଡ଼ିଛି। କେଉଁ ଅଞ୍ଚଳକୁ ପାନୀୟ ଜଳ ଯୋଗାଣ ହେଉଛି ତ କେଉଁ ଅଞ୍ଚଳକୁ ପାଣି ଟୋପାଏ ବି ଯାଉନାହିଁ। ଜଗନ୍ନାଥ ପ୍ରସାଦ ବ୍ଲକ ପଛପଟେ ପାଇକସାହି ବାସିନ୍ଦା ଷ୍ଟାଣ୍ଡ ପୋଷ୍ଟରୁ ପାଣି ଟିକିଏ ପାଇବା ପାଇଁ କଷ୍ଟ ହୋଇପଡ଼ୁଛି। ଯଦି ବ୍ଲକ ପଛପଟ ବାସିନ୍ଦାଙ୍କ ଏପରି ଅବସ୍ଥା, ତାହେଲେ ଅନ୍ୟ ଆଡ଼େ କିପରି ପାଣି ଯୋଗାଣ ହେଉଥିବ ତାହା ନ କହିବା ଭଲ। ପାନୀୟ ଜଳ ଯୋଗାଣ ମୁଖ୍ୟ ପାଇପ୍ କାଟି ବେନିୟମ ଭାବେ ପାଇକ ସାହିରେ କିଛି ବ୍ୟକ୍ତି ଘରକୁ ଜଳ ଯୋଗାଣ ନେଇ ମୋଟର ଲଗେଇ ପାଣି ଟାଣୁଛନ୍ତି। ଫଳରେ ପାର୍ଶ୍ୱବର୍ତ୍ତୀ ଅଞ୍ଚଳର ଷ୍ଟାଣ୍ଡପୋଷ୍ଟରେ ଜମା ପାନୀୟ ଜଳ ଆସୁନାହିଁ। ତେଣୁ ଜନସାଧାରଣ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଜଳଯୋଗାଣ ବିଭାଗ ସହ ସମ୍ପୃକ୍ତ ଥିବା ପାଇକ ସାହିର ଜଣେ କର୍ମଚାରୀ ଖୋଦ୍ ନିଜେ ବେନିୟମ ଭାବେ ଜଳଯୋଗାଣ ମୁଖ୍ୟ ପାଇପ୍ କାଟି ଘରକୁ ନେଇ ମୋଟର ଲଗେଇ ପାଣି ଟାଣୁଛନ୍ତି। ଘରର ଟାଙ୍କି, ଆସବାବପତ୍ରରେ ପାଣି ଭର୍ତ୍ତି ହୋଇଗଲା ପରେ କୂଅରେ ପାନୀୟ ଜଳକୁ ଭର୍ତ୍ତି କରୁଛନ୍ତି। ଅନ୍ୟପଟେ ଷ୍ଟାଣ୍ଡ ପୋଷ୍ଟ ଉପରେ ନିର୍ଭର କରୁଥିବା ବ୍ୟକ୍ତି ପାଣି ଟୋପାଏ ପାଇପାରୁନାହାନ୍ତି। ପ୍ରଶାସନ ଏହାର ତଦନ୍ତ କରିବା ସହିତ ବେନିୟମ ଜଳଯୋଗାଣ ନେଇଥିବା ବ୍ୟକ୍ତି ଓ ମୋଟର ଲଗେଇ ପାଣି ଟାଣୁଥିବା ବ୍ୟକ୍ତି ଉପରେ ଦୃଢ଼ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା ସହିତ ମୋଟରଗୁଡ଼ିକୁ ଜବତ କରିବାକୁ ସାଧାରଣରେ ଦାବି ହେଉଛି। ଗଞ୍ଜାମରୁ ନିରାକାର ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।